ଗରିବ ମାଇପ ସମସ୍ତଙ୍କ ଶାଳୀ, ତା ସହିତ ଥଟ୍ଟା ପରିହାସ ଯାହା ଜଣେ କରିପାରିବେ। ତାଙ୍କର ଦାରିଦ୍ର୍ୟ ଅଛି, ତା ପଛରେ ବଡ଼ ଅସଲ କାରଣ ହେଉଛି ସେ ଦରିଦ୍ର ଘରର ଝିଅ। ଆଉ ସେ ଆପଣଙ୍କ ଦୁଆର ମୁହଁରେ ବସିଗଲା କ୍ଷଣି ଆପଣଙ୍କ ମାନହାନି କ'ଣ? ଆପଣ କି ମାନ ଥିଲା କି ହାନି ହେଇଗଲା? ମାନ ନଥିବା ଗୋଟେ ଘରର ପରିବାରର ଚିତ୍ର ସେଇଟା। ସେ ମାନହାନି କିଛି ସେ ଝିଅ କରିନାହାନ୍ତି, ଇଏ ବରଂ ୟାଙ୍କର ଯେଉଁ ଅଛି ଜାତି ମନୋଭାବ କି କ'ଣ ଷ୍ଟାଟସ୍ଗତ ମନୋଭାବ, ଗରିବ ଲୋକର ଝିଅ ଆମ ଘରେ ବୋହୂ ହୋଇପାରିବ ନାହିଁ, ଆମ ପୁଅ ଗୋଟେ କ'ଣ କରିଛି କରିଛି, ସେ ଆମେ ସେଗୁଡ଼ାକ ତା ଦାୟିତ୍ୱ ଆମେ ନେବୁନି, ସେ କେଉଁ ବାଟେ କ'ଣ କରୁଛି କରୁ। କିନ୍ତୁ ତା ମାନେ ଯଦି ସେଠି ପ୍ରଶାସନ ପଶିବେ, ସେ ତା ଭିତରକୁ ସେ କାଉନସେଲିଂ କରିବେ, ପୋଲିସ ଷ୍ଟେସନରେ ଝିଅର ଘର ଲୋକ ଆଉ ପୁଅ ଘର ଲୋକଙ୍କୁ ଡକେଇବେ, ସେଠି ସମାଧାନ ହେଇଯିବ। ଆଉ ଗୋଟେ କଥା ଆମର ପ୍ରତ୍ୟେକ ଝିଅ ମନେ ରଖିବାର ଅଛି, ଯେଉଁ ପୁଅ ସହିତ ପ୍ରେମ ସମ୍ପର୍କ ରଖିଛନ୍ତି ଏବଂ ଶାରୀରିକ ସମ୍ପର୍କରେ ସେଇଟା ରୂପାନ୍ତରିତ ହେଉଛି, ତାହେଲେ ଶୀଘ୍ର ମ୍ୟାରେଜ୍ କରିଯିବାର ଅଛି। ମ୍ୟାରେଜ୍ଟା ସେ ଆମ ଭୂଇ ଅଫିସରେ ହେଉ ବା ଯେଉଁଠି ଜଗନ୍ନାଥ ମନ୍ଦିରରେ ହେଉ କି ଯେଉଁଠି ହେଉ, ଭୁବସୁଣୀ ମନ୍ଦିରରେ ହେଉ, ମ୍ୟାରେଜ୍ କରିଯିବାର ଅଛି। ମ୍ୟାରେଜ୍ କରିଯିବା ପାଇଁକି ସେଇ ଝିଅଙ୍କ ହାତରେ ସେ ଚାପ ଅଛି। ସେ ନିଜେ ନିଜକୁ ଅତି ନ୍ୟୁନ ମନେ କରିକି ଯେ ମୁଁ ଗୋଟେ ଅବଜେକ୍ଟ ଅଫ୍ ଏନ୍ଜୟମେଣ୍ଟ, ମୋତେ ଯିଏ ମନେ ସେ ଉପଭୋଗ କରିପାରିବେ, ଆଉ ମୋର କିଛି ଅଧିକାର ନାହିଁ। ସେ ତାଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଇନିସିଆଲ୍ ଫେଜ୍ରେ କରିନାହାନ୍ତି କିଛି, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପୁଅ ହେଇଯାଇଛି ଏବଂ କେଉଁଠି ସେ ବାହା ହେଇଥିଲେ ବୋଲି ତା'ର କ'ଣ ପ୍ରମାଣ ସେ କ'ଣ ରଖିଛନ୍ତି ସେ ଦେବେ। ତେବେ ଆମର ଏଇ ଯେଉଁ ମାନବିକ ଅଧିକାର କମିଶନ ଅଛି ଏବଂ ଆମର ମହିଳା କମିଶନ ଅଛି, ସେ ମହିଳା କମିଶନରେ କୁ ଦରଖାସ୍ତ କରି ମହିଳା କମିଶନକୁ ଆସି ତାଙ୍କ ଦୁଃଖ କହିଲେ ମହିଳା କମିଶନ ତରଫରୁ ବିହିତ ପଦକ୍ଷେପ ନେଇହେବ। ବା ତାଙ୍କ ଆଉ ତାପରେ ତାଙ୍କ ଏ ଯେଉଁ ଏରିଆରୁ ସେ ଆସିଛନ୍ତି, ସେଠି ଯିଏ ଅଛନ୍ତି ସ୍ଥାନୀୟ MLA, ସ୍ଥାନୀୟ ତିନି ଦଳର ନେତା ନିଶ୍ଚୟ ଥିବେ ସେଠି, କଂଗ୍ରେସର ଥିବେ, ବିଜେପିର ଥିବେ ଏବଂ ବିଜେଡ଼ିର ବି ଥିବେ। ଯିଏ ଜଣେ ଜିତିଥିବେ ଆଉ ଦୁଇ ଜଣ ସେଠି ପରାଜିତ ହେଇଥିବେ। ଏ ତିନି ନେତାଙ୍କ ସହିତ ସମ୍ପର୍କ ରଖି ତାଙ୍କର ଯିଏ ଅଛନ୍ତି ଆତ୍ମୀୟ ସ୍ୱଜନ, ଇଏ ସମସ୍ତେ ମିଶିକି ଯଦି ପଦକ୍ଷେପ ନେବେ ତାହେଲେ ସେ ନ୍ୟାୟ ପାଇପାରିବେ। ମାନବିକତା ଦୃଷ୍ଟିରୁ ତ ଆପଣ ଯାହା କହୁଛନ୍ତି ସେଇଟା ଠିକ୍, ନେଇଯିବା କଥା, କିନ୍ତୁ ମାନବିକତାର ମାତ୍ରା ଏତେ କମ୍ ଭାବରେ ଅଛି ଯେ, କାହିଁକିନା ଯଦି ସେ ମାନବିକତାର ମାତ୍ରା ଯଦି ଥାନ୍ତା, ଆଜି ସେ ଏ ଦୁଃଖ ଭିତରେ ପଡ଼ିନଥାନ୍ତେ। ସେ ପେଟରେ ଛୁଆ ଥିବା ଦିନଠାରୁ ସେ ଯାଇକି ଠିକଣା ସମ୍ମାନ ପାଇଥାନ୍ତେ, ତାଙ୍କ ଘରେ ରହିଥାନ୍ତେ ଏବଂ ସେ ଯେତେବେଳେ ସେ ଯେଉଁ ପିଲାର ଜନ୍ମ ସମୟରେ ସେ ହସ୍ପିଟାଲ ଯାଇଥାନ୍ତେ, ନିଜର ପରିଚୟ ଦେଇଥାନ୍ତେ, ସେ ମୋ ସ୍ତ୍ରୀ ଇତ୍ୟାଦି। ଏଇ ଯେଉଁ ସ୍ଖଳିତ ଚରିତ୍ର, ଇଏ କ'ଣ କରିବେ ୟାକୁ ସବୁ ମାନେ ସିଏ ବୁଲୁଛି, ମୁଁ ବୁଲିବି, ଅମୁକ ବୁଲିବି, ଏଇ ଯେଉଁ କମଳ ଯାକ ବାଳ କରିଦେବା ଭଳି ଯେଉଁ ଚିନ୍ତାଧାରା ଆମର, ଏଇ ଗୋଟିଏ ଗୋଟିଏ ଇସ୍ୟୁ ଟେକଅପ୍ କରିକି ଯେଉଁ ସ୍ଥାନରେ ଏଇଟା ଘଟିଛି, ସେଟା ପୋଲିସ ଅଫିସର, ସେ ପୋଲିସ ଷ୍ଟେସନର ଅଧିକାରୀ, ପ୍ଲସ୍ ସେଠି ଯେ ମାନବିକ ଅଧିକାର କର୍ମୀମାନେ ଅଛନ୍ତି, ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ, ସେମାନେ ନିଜେ କଥାଟାକୁ ଟେକଅପ୍ କରିବାର ଅଛି। ରାଜନେତାମାନଙ୍କ ଭିତରୁ ମଧ୍ୟ କିଏ ଆଗୁଆ ହେଲେ ବି ସେ ନ୍ୟାୟ ପାଇପାରିବେ। ସେଠି ସେ ବେସାହାରା ବା ଏକା ଏକା ସେ ଯାହା ଲଢ଼ୁଛନ୍ତି, ତାଙ୍କ ସାଙ୍ଗରେ କେହି ହାତ ମାନେ କାନ୍ଧ ଦେଖାଉନାହାନ୍ତି, ତାଙ୍କୁ ସମର୍ଥନ କରୁନାହାନ୍ତି। ଆଉ ଯଦି ସୋସିଆଲ ୱାର୍କର ଯଦି ଲାଗିବେ, ବିଜେଡ଼ିରେ ବି ଭଲ ସୁନ୍ଦର ଲୋକ ଅଛନ୍ତି, ସେ ବିଜେପିରେ ବି ଅଛନ୍ତି, ସେମାନେ ଯଦି ଟିକେ ଧ୍ୟାନ ଦେବେ, ଆଉ ସେ ଝିଅ ଗରିବ ଲୋକର ଝିଅ, ସେ ଯାଉ, ତାଙ୍କର କିଛି ଭଏସ୍ ନାହିଁ। ମାନେ ଆମର ଯେଉଁଟା ଓଡ଼ିଆରେ ଅଛି, ଗରିବ ମାଇପ ସମସ୍ତଙ୍କ ଶାଳୀ, ତା ସହିତ ଥଟ୍ଟା ପରିହାସ ଯାହା ଜଣେ କରିପାରିବେ। ତାଙ୍କର ଦାରିଦ୍ର୍ୟ ଅଛି, ତା ପଛରେ ବଡ଼ ଅସଲ କାରଣ ହେଉଛି ସେ ଦରିଦ୍ର ଘରର ଝିଅ। ଇଏ ୟାର ଅସଲ ଚିନ୍ତାଧାରାଟା ହେଉଛି ଏଇଆ, ମାନେ ପ୍ରତ୍ୟେକ ଝିଅ ସେ 17, 16, 17, 18 ବର୍ଷ ବୟସରେ ଯିଏ ପହଞ୍ଚନ୍ତି, ଏଇଟା ସେମାନଙ୍କ ଶରୀରରେ ଯାହା ଘଟୁଛି ସେ ମନକୁ ଆଚ୍ଛାଦିତ କରିଦେଉଛି, ମନକୁ ଆକ୍ରାନ୍ତ କରୁଛି। ଏଇ ଯେଉଁ ଭଲ ପାଇବା, ଇଏ ଗୋଟେ ସ୍ୱାଭାବିକ କଥା। ତାକୁ ସେ ଗୋନାଡାଲ ହରମୋନ୍ ବୋଲି କହନ୍ତି। ଗୋଟେ ହରମୋନ୍ ଦେହରେ ଆସିଲା ପରେ ଗୋଟେ ଝିଅ ଗୋଟେ ପୁଅକୁ ଅନାନ୍ତି ବା ପୁଅ ସହିତ ପ୍ରେମ ସମ୍ପର୍କ ରଖନ୍ତି। ତେଣୁ ଇଏ ସମ୍ପର୍କ ଯେତେବେଳେ ଦେହରେ ଏଇ ଶକ୍ତିଟା ଅଛି, ସେଇଭଳି ପୁଅମାନଙ୍କ ପାଖରେ ବି ଅଛି।
ଏମାନେ ଏକାନ୍ତରେ ପରସ୍ପରକୁ ପାଇଲା ପରେ ସେ ଫିଜିକାଲ ରିଲେସନସିପ୍ ହେଉଛି ଏବଂ ସେଥିରେ ଏ ଗର୍ଭବତୀ ହେବା କଥାଟା ଘଟୁଛି। ଏଭଳି ଝିଅମାନଙ୍କର କଥାକୁ ଟେକଅପ୍ କରିବା ପାଇଁ ଏଇଟା ଗୋଟେ ସେନ୍ସିଟିଭ୍ କଥା। ପଲିଟିକାଲ ଲୋକମାନେ ଜାତିଫାତି କଥା ଅଛି, ଇଏ ଝିଅଙ୍କର ଆଉ ସେ ପୁଅଙ୍କର ଜାତିଗତ ଭେଦଭାବ ଥିବ ଏବଂ ସିଏ ତାଙ୍କର ହାତରେ ସେମିତି ଇନକମ୍ ନଥିବ ଯେ ମୁଁ ଝିଅକୁ ଭଲ ପାଇଛି, ମୁଁ ଯେଉଁଠି ଚାକିରି କରିଛି ନେଇଯିବି ପାଖକୁ। ତାଙ୍କ ହାତରେ ଇନକମ୍ ନଥିବ, ବାପାଙ୍କ ଇନକମ୍ ଉପରେ ସେ ନିର୍ଭର କରୁଥିବେ ବା ସେ କ'ଣ କରୁଥିବେ ସେଠି ପିତାମାତାଙ୍କର ସମର୍ଥନ ବି ନଥିବ, ଜାତିଫାତି ଅଲଗା ଥିବ। ଏବଂ ଗୋଟେ ଘରକୁ ଗୋଟେ ଝିଅଟେ ପଶି ଆସିଲେ ଆପଣ ଖାଇବାକୁ ଦେଇନାହାନ୍ତି, ଘରକୁ କେମିତି ଆଣିଲେ, ନାନା କଥା ତା ଦେହରେ ଯୋଡ଼ି ଜାଡ଼ି ଅଛି। ତେଣୁ ୟାକୁ ସାମାଜିକ ନ୍ୟାୟ କଥାଟା କହିଲେ ଇଏ ଅଗ୍ରାଧିକାର ପାଇବାର ଅଛି, ଇଏ ଝିଅ ତତ୍କ୍ଷଣାତ ନ୍ୟାୟ ପାଇବାର ଅଛି। ଇଏ ତତ୍କ୍ଷଣାତ ନ୍ୟାୟ କଥାଟା କହିବା ପାଇଁକି ସେଠି ପୋଲିସ ପ୍ରଶାସନ ଆଉ ତା ସାଙ୍ଗରେ ଆମର ଯେଉଁମାନେ ଅଛନ୍ତି ନାରୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଯେଉଁମାନେ ଅଛନ୍ତି ହ୍ୟୁମାନ୍ ରାଇଟ୍ସ ସ୍ତରର ଯେଉଁମାନେ ଅଛନ୍ତି ସାମାଜିକ କର୍ମୀ ବୋଲି ସେ ନିଜକୁ କହୁଛନ୍ତି, ଆମେ ସୋସିଆଲ ୱାର୍କର, ସୋସିଆଲ ସମାଜସେବୀ। ନାଇଁ ନାଇଁ, ଦିନେଶଙ୍କ ପାଖକୁ ଏଇ ଯେଉଁ ଗରିବ ଲୋକ ଝିଅ ୱାନ୍ ଆଫ୍ଟର ଅଦର ଜଣଙ୍କ ପରେ ଆଉ ଜଣେ ଯାଇ ପହଞ୍ଚୁଛନ୍ତି, ତା କାରଣ ହେଉଛି ଏମାନେ ଯେଉଁ ଘରେ ଜନ୍ମ ହୋଇଛନ୍ତି ୟାଙ୍କର ବାପା ମାଆଙ୍କ ହାତରେ ପଇସା ନାହିଁ ସେମାନଙ୍କର ସେମାନଙ୍କ ଷ୍ଟାଣ୍ଡାର୍ଡ଼କୁ ଚାହିଁ ବାହାଘର କରିବା ପାଇଁ। ପିତାମାତାଙ୍କର ଆର୍ଥିକ ଅବସ୍ଥା ନାହିଁ ଏବଂ ସେମାନେ ଥଳକୂଳ କେଉଁଠି ପାଇବେ, ଏକଥା ଟେକଅପ୍ କରିବାର ଅଛି। ଏଥିପାଇଁ ମୋର ନିବେଦନ ଆମ ରାଜ୍ୟରେ ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଭେନ୍ କରିବାର ଅଛି। ଇଏ ଗୋଟେ ସମ୍ବେଦନଶୀଳ କଥା। ଏଥିରେ ଯିଏ ଲୋକାଲ MLA କି କିଏ କ'ଣ ଅଛନ୍ତି, ସେ ଭାବୁଛନ୍ତି ମୁଁ ଯଦି ଏଥିରେ ହାତ ଦେବି ଆସନ୍ତା ଇଲେକ୍ସନ୍ ମୁଁ ଇଲେକ୍ସନ୍ ହାରିଯିବି, ଜାତିଗତ କଥା ରହିଛି। ତେଣୁ ଏ କାଷ୍ଟ ଇଏ କଥାକୁ ତେଣୁ ତିନି ଦଳର ଯେଉଁ ଆମ ଯେଉଁଠି ଯେଉଁଠି ଅଛନ୍ତି, ସେ ବିଜେଡ଼ି, ବିଜେପି ଆଉ କଂଗ୍ରେସର ଏ ତିନି ନେତା ଯଦି ସେ ଲୋକାଲ ଲେଭେଲରେ ହାତ ମିଳେଇବେ ନା, ମୋ ଇଏ ଏସବୁ ଜିନିଷର ରାଜନୈତିକ ସମାଧାନ ଅଛି। ରାଜନୈତିକ ସମାଧାନ ହେଲେ ଆସେମ୍ବଲିରେ ଏ ବିଷୟରେ ଠିକ୍ ଠିକଣା ଆଇନ ବି ପାସ୍ ହେଇପାରିବ। ଯିଏ ଏଭଳି ସ୍ତରରେ ଏଭଳି ଘଟଣା ଯିଏ ଘଟେଇବେ ସେମାନଙ୍କୁ ସେମାନେ ଖସିଯିବେନି, ଆଇନ ତାଙ୍କ ବେକକୁ ଭଲ କରି ଧରିପାରିବ। ବୁଝିଲେ କି? ଇଏ ଯେଉଁ ମାନେ ଟାଇମ୍ ପାସ୍ ମିଜାଜର ଯେଉଁ ଅଛନ୍ତି ଯୁବକମାନେ, ମୁଁ କାହା ମାନେ ଅନ୍ୟମାନେ ଯାହାଙ୍କ ପାରିବି ତାଙ୍କୁ ଉପଭୋଗ କରିବି ଏବଂ ତାଙ୍କୁ ଏଇଭଳି ଅବସ୍ଥାରେ ପଠେଇ ଦାଣ୍ଡର ଭିକାରୀ କରିଦେବି। ଯେଉଁ ଭିକାରୁଣୀ ସ୍ତରକୁ ନେଇଯାଉଛନ୍ତି ଗୋଟେ ଗୋଟେ ଯୁବତୀଙ୍କୁ, ସେମାନେ ଥଳକୂଳ କିଛି ପାଉନାହାନ୍ତି, ସାହସ ତଥାପି ଅଛି ବୋଲି ସେ ଯାଇକି ଛୁଆଟାକୁ ଧରିକି ବସୁଛନ୍ତି। ସେ ଘର ସେମାନେ ବସିବା ଇଏ କମ୍ ବଡ଼ ତାକତ ନୁହେଁ। ଏବଂ ସେଠି ମଧ୍ୟ ଆପଣ କହିବେ ଲୋକଲଜ୍ଜା ଏସବୁ ନାନା କଥା ଅଛି, ତାକୁ ଭ୍ରୂକ୍ଷେପ ନ କରି ସେ ଝିଅ ବସିଛନ୍ତି ଏବଂ ତାଙ୍କୁ ଅନ୍ୟମାନେ ଯାଇକି ସେଠି ସେ ଏରିଆରେ ଯିଏ ଅଛନ୍ତି ନାରୀ ନେତ୍ରୀ ସେମାନେ ସହଯୋଗ କରିବାର ଅଛି। ରାଜନେତାମାନେ ମଧ୍ୟ ସେଠି ସାମ୍ନାକୁ ଆସିବାର ଅଛି, ଲୁଚିକି ରହିବାର ନାହିଁ। ମୋ ଏରିଆରେ ଘଟଣା ଘଟୁଛି ଏବଂ ମୁଁ ଲୁଚିକି ରହିବି, ମୁଁ ମୁହଁ ଦେଖେଇବିନି, ମୁଁ ୟା ବିଷୟରେ ମୁହଁ ଖୋଲିବାର ଅଛି। ଏବଂ ଯଦି ଏମିତି କଥା ହେବ ତାହେଲେ ଯେଉଁଠି ସମ୍ପର୍କ ପ୍ରଥମେ ତିଆରି ହେଉଛି, ଆଗ 10 ମାସ ପରେ ତ ଗୋଟେ ଛୁଆ ଜନ୍ମ ହେଉଛନ୍ତି ନା, ସେ ତା'ର ବହୁ ଆଗରୁ ସେ ଝିଅ ସମ୍ପୃକ୍ତ ଝିଅଙ୍କୁ ନ୍ୟାୟ ମିଳିବାର ଅଛି ଏବଂ ନ୍ୟାୟ ମିଳିବାର ଅଛି, ତାଙ୍କୁ କେଉଁଠି ଥଇଥାନ ବି କରିବାର ଅଛି। ସେ ଯେଉଁ ପୁଅ ଯିଏ ତାଙ୍କ ହାତରେ ପଇସା ନାହିଁ, ସେ ପୁଅଙ୍କୁ ମଧ୍ୟ ଚାକିରି ଦେବାର ଅଛି। ପୁଅଙ୍କର ଯେ ହୃଦୟ ସେ ଝିଅ ପ୍ରତି ନାହିଁ ତା ନୁହେଁ, କିନ୍ତୁ ସେ ଘର ଭିତରେ ତାଙ୍କୁ ମୁଁ ମାନେ ସେ ଯେଉଁ କଦଳୀ ବିକୁଥିବା ଯେଉଁ ଝିଅ, ତାର କଥା ହେଉଛି ସିଏ ଇଏ ସବୁ ଆର୍ଥିକ ଦୁସ୍ଥିତି ଏସବୁ ଇଏ ଗୋଟେ ଲୋକ ସେ ପୁଅ ଆଉ ଗୋଟେ ଝିଅ ସହିତ ସମ୍ପର୍କ କେମିତି କରିଛନ୍ତି, ସେ କଦଳୀ ବିକାଳିଙ୍କ ଝିଅ କେମିତି ଜାଣିବେ? ଏଠି ମାନେ ଲୁଚେଇ ଦିଆଯାଉଛି। ମାନେ ଜଣେ ଜଣେ ଲୋକ ଯଦି ଗାଁରେ ଗୋଟେ ଝିଅକୁ ବାହା ହେଇକି ରଖିଛନ୍ତି, ଆଉ ଗୋଟେ ଜାଗାରେ ଚାକିରି କରୁଛନ୍ତି, ସେ ତାଙ୍କର ଯଦି ପରିଚୟ ଦେବେନି ଯେ ମୁଁ ବିବାହିତ, ଆର ଝିଅଟି ଜାଣିବେ କେମିତି? ତେଣୁ ଜଣେ ଜଣଙ୍କୁ ଠକିଦେବାର ଆଶଙ୍କା ବହୁତ ଅଛି ଏଠି। କିନ୍ତୁ ଏ ଠକାଠକି କମିବ ଯଦି ଏଥିରେ ପୋଲିସ ପ୍ରଶାସନ, ଧରନ୍ତୁ ଯେଉଁ ଜିଲ୍ଲାର ଯିଏ ଅଛନ୍ତି SP, ସିଏ ଦେଖିବେ ଯେ ମୋ ଜିଲ୍ଲା ଭିତରେ କୌଣସି ଝିଅ ଏମିତି ଦୁଃଖରେ ପଡ଼ିବେନି, କାହିଁକିନା ଏମାନଙ୍କର କେୟାର ନେବା ପାଇଁ କେହି ନାହାନ୍ତି। ସେମାନଙ୍କୁ ଥଇଥାନ କରିବା କ'ଣ କରିବା, ଯେତେ ଅଛି ଯେଉଁ ସୋସିଆଲ ହେଲ୍ପ ଗ୍ରୁପ୍ ଅଛି, ଯେଉଁ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁଟା କୁହାହେଉଛି, ସେମାନେ ଏ ତ ପ୍ରତି ଏରିଆରେ ଅଛି। ବିଜେଡ଼ିର ଗୋଟେ ବଡ଼ ରାଜନୈତିକ ସ୍ତମ୍ଭ ହେଉଛି ଏ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଜରିଆରେ ସେ ଭୋଟ ସଂଗ୍ରହ କରୁଛନ୍ତି, ଜନମତ ସଂଗ୍ରହ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ। ତେଣୁ ସେଇ ଯେଉଁ ଭଦ୍ର ମହିଳାମାନେ ସେଠି ଅଛନ୍ତି, ଏ ଯେହେତୁ ଗୋଟେ ମହିଳା ସମ୍ପର୍କୀୟ କଥା ଏଇଟା, ସେମାନେ ଆଗକୁ ଆସିଲେ ବି କଥା ସମାଧାନ ହେଇପାରନ୍ତା। ନାଇଁ, ଇଏ ତ ବିଚାରାଳୟର କଥା, କାହାର ମାନହାନି ହେଇଛି ସେଇଟା ଆଗ ମାନହାନି ତ କରିଛନ୍ତି ପୁଅ ଝିଅଙ୍କର। ତେଣୁ କୋର୍ଟକୁ ଗଲେ କୋର୍ଟ କ'ଣ ଏମିତି ଅନ୍ଧା ଦୁନିଆ କରିକି ଧନୀ ଘରକୁ ଅନେଇକି ରାୟ ଦେବେ କି? ସେ ଗୋଟେ ସାମଗ୍ରିକ ଚିତ୍ରର ତାର ଏ ଠାରୁ ଜେଡ଼୍ ଯାଇ ଦେଖିବେ ଏବଂ ସେ ଝିଅଙ୍କୁ ନ୍ୟାୟ ଦେବେ। ମାନହାନିଟା ଜଣ ଶୁଣନ୍ତୁ, ମାନହାନି କିଏ କାହା ପ୍ରତି ଅନ୍ୟାୟ କରିଛି ଆଗ ପ୍ରଥମେ ଅନ୍ୟାୟ ଶବ୍ଦରୁ ତ ଆପଣ ନ୍ୟାୟ ଶବ୍ଦ ଅନ୍ୟାୟ ଶବ୍ଦ ଭିତରୁ ତ ଜାଣିବେ କଥାଟା ନା। ଆଉ ମାନହାନି ଆପଣ ତ ସେ ଝିଅକୁ ଦାଣ୍ଡରେ ଭିକାରିଣୀ କରିଦେଇଛନ୍ତି, ଆଗ ସେଠି ରହିବ କଥାଟା। ଆଉ ସେ ଆପଣ ଦୁଆର ମୁହଁରେ ବସିଗଲା କିଣି ଆପଣଙ୍କ ମାନହାନି କ'ଣ? ଆପଣ କି ମାନ ଥିଲା କି ହାନି ହେଇଗଲା? ମାନ ନଥିବା ଗୋଟେ ଘରର ପରିବାରର ଚିତ୍ର ସେଇଟା। ସେ ମାନହାନି କିଛି ସେ ଝିଅ କରିନାହାନ୍ତି, ଇଏ ବରଂ ୟାଙ୍କର ଯେଉଁ ଅଛି ଜାତି ମନୋଭାବ କି କ'ଣ ଷ୍ଟାଟସ୍ଗତ ମନୋଭାବ, ଗରିବ ଲୋକର ଝିଅ ଆମ ଘରେ ବୋହୂ ହୋଇପାରିବ ନାହିଁ, ଆମ ପୁଅ ଗୋଟେ କ'ଣ କରିଛି ସେ ଆମେ ସେଗୁଡ଼ାକ ତା ଦାୟିତ୍ୱ ଆମେ ନେବୁନି, ସେ କେଉଁ ବାଟେ କ'ଣ କରୁଛି କରୁ। କିନ୍ତୁ ତା ମାନେ ସେଠି ପ୍ରଶାସନ ପଶିବେ, ସେ ତା ଭିତରକୁ ସେ କାଉନସେଲିଂ କରିବେ, ପୋଲିସ ଷ୍ଟେସନରେ ଝିଅର ଘର ଲୋକ ଆଉ ପୁଅ ଘର ଲୋକଙ୍କୁ ଡକେଇବେ, ସେଠି ସମାଧାନ ହେଇଯିବ। ପୋଲିସ ଷ୍ଟେସନ ଅନେକ ବାହାଘର ବି ହେଇଛି। ପୋଲିସ ଷ୍ଟେସନରେ ଯେଉଁ ଝିଅ ଏଇ ପୁଅକୁ ମୁଁ ବାହା ହେବି, ଏଇ ପୁଅକୁ ବାହା ହେବି, ନହେଲେ ମୋ ଘରେ ଅନ୍ୟଠି ବାହାଘର କଲେ ମୁଁ କୂଅରେ ପଡ଼ିଯିବି, କୂଅରେ ପଡ଼ିକି ତାଙ୍କୁ ଉଦ୍ଧାର କରିକି ପାରଳାଖେମୁଣ୍ଡି ଆଡ଼େ ଏମିତି କରାହେଇଛି। ତେଣୁ ପୋଲିସ ଷ୍ଟେସନ ବାଲା ଯଦି ଆଗ୍ରହ ରଖିବେ ଆଉ ସେ ଅଞ୍ଚଳର ଯିଏ ଅଛନ୍ତି ଭଦ୍ରଲୋକ ତାଙ୍କୁ ଡକେଇକି ଦୁଇପଟ ପରିବାର ଭିତରେ ଯେମିତି ନ୍ୟାୟ ରହିବ ଏବଂ ସେ ଝିଅ ସମ୍ପୂର୍ଣ୍ଣ ଝିଅଟି ଯିଏ ସେ ଭଲକରି ସାମାଜିକ ନ୍ୟାୟ ପାଇବେ, ସେ କଥା ହେଇପାରିବ। ତେଣୁ ଏଥିରେ ମନୋନିବେଶ କରିବାର ଅଛି। ସେ ଲୋକାଲ୍ ପୋଲିସ ଆଗ ପ୍ରଥମେ ତାକୁ ଟେକଅପ୍ କରିବାର ଅଛି। ଟେକଅପ୍ ଲୋକାଲ୍ ପୋଲିସ ଏଥିରେ ହାତ ମାରୁଛନ୍ତି ମାନେ ପଶିଲେ ମାନେ ସେ ଯେଉଁ ପିଲା ବା ତା ଯେଉଁ ଘରର ଗଉଁ ଫଉଁ ଅଛି ସେ ବହୁତ ପାଣି ଫାଟି ମାନେ ପାଣି ଫୋଟକା ଫୁଟିଯିବ, ଚାଲିଯିବ ଏବଂ ସେ ମୁଣ୍ଡ ନୁଆଇବେ ପୋଲିସ ଷ୍ଟେସନର ଯେଉଁ ଅଛି ଏ ବିଷୟରେ। ହଁ, ଜମା ଏଗୁଡ଼ା ମିଛ କଥା। ଫରେନ୍ରେ କ'ଣ ହେଉଛି? ଫରେନ୍ରେ ଶୁଣନ୍ତୁ, ଏବେ ତ ୟୁକ୍ରେନ୍ କଥାଟା ଆମେ ଦେଖିଲେ, ଫରେନ୍ରେ ହେଉଛି ବିବାହ ପୂର୍ବରୁ ପୁଅ ଯେମିତି ମିଶୁଛନ୍ତି, ଗର୍ଭବତୀ ହେଉଛନ୍ତି, ଛୁଆ ଜନ୍ମ କରୁଛନ୍ତି, ଛୁଆଟା ଜନ୍ମ ହେଲା ବେଳେ ସେଠି ସେ ବୟଫ୍ରେଣ୍ଡ ଠିଆ ହେଉଛନ୍ତି। ଏବଂ ଯେତେବେଳେ ୟୁକ୍ରେନ୍ରେ ଏଇ ଯେଉଁ ରଷିଆ ତରଫରୁ ଆକ୍ରମଣ ହେଲା, ସେ ଝିଅଟି ପୋଲାଣ୍ଡ ଭିତରକୁ ପଶି ଯାଇଛନ୍ତି କୋଳରେ ଛୁଆଟା ଧରିକି। ପଚାରିଲା ବେଳକୁ ତାଙ୍କ ସ୍ୱାମୀ କୁଆଡ଼େ ଗଲେ ବା ସେ ବୟଫ୍ରେଣ୍ଡ, ସେ କହିଲେ ମୋର ସ୍ୱାମୀ ମୁଁ ବାହା ହେଇନି, ବୟଫ୍ରେଣ୍ଡ, ମୋ ବୟଫ୍ରେଣ୍ଡ ରହିଲେ ୟୁକ୍ରେନ୍ର ସ୍ୱାଧୀନତା ପାଇଁ ରଷିଆ ବିରୁଦ୍ଧରେ ଲଢ଼ିବା ପାଇଁ। ବୁଝିଲେ କି? ସେଠି ନିୟମ ହେଇଛି ଯୁବତୀମାନେ ଆଉ ଗର୍ଭବତୀ ନାରୀମାନେ, ଛୋଟ ଛୁଆ, ବୃଦ୍ଧମାନେ ଦେଶ ଛାଡ଼ି ଅନ୍ୟଠିକି ଯାଇକି ଶରଣାର୍ଥୀ ହେବେ ପାଖ ଦେଶରେ। କିନ୍ତୁ ଯେଉଁମାନଙ୍କର ଅଛି ଯେଉଁ 18 ବର୍ଷରୁ ଉର୍ଦ୍ଧ୍ୱ ପିଲା ବୟସରେ ଯେଉଁ ପୁଅ ଅଛନ୍ତି, ଯାହାଙ୍କ ଦେହରେ ଟିକେ ବଳ ଅଛି, ସେମାନେ ଦେଶ ପାଇଁ ରହିକି ଲଢ଼ିବେ। ସେଇ ନ୍ୟାୟରେ ସେ ରହିଲେ ଲଢ଼ିବା ପାଇଁ, ଇଏ ଗଲେ ଛୁଆଟାକୁ ଧରିକି ସେପଟକୁ ଗଲେ। ଅନ୍ୟାୟ ତ କାହା ପ୍ରତି କିଛି କରାହେଇନି ଧନ। ବିଦେଶରେ କିଛି ନାହିଁ ଚରିତ୍ର ଅମକ ସମଟା ଫାଲତୁ କଥା, ଆମେ ମନକୁ ଫାନ୍ଦିକି ଗୋଟେ ଗପୁଛୁ। ବିଦେଶରେ ବହୁତ ଠିକ୍ ଠିକଣା କଥା ଅଛି। ଆପଣ ନିଜେ ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ କମଳା ହାରିସ୍ ଆମ ଭାରତର ଯିଏ ତାଙ୍କ ବୋଉ ତାଙ୍କୁ ସେଠି ନେଇକି ସେ ରହିଥିଲେ, ସେ କେମିତି ସେଠି ଉପରାଷ୍ଟ୍ରପତି ହେଇଛନ୍ତି? ତାଙ୍କର ପାରିବାରିକ ପର୍ସନାଲ୍ ଲାଇଫ୍ ଅଛି ନା ନାହିଁ? ତାଙ୍କର ଯିଏ ଅଛନ୍ତି ରାଷ୍ଟ୍ରପତି, ତାଙ୍କର ପର୍ସନାଲ୍ ଲାଇଫ୍ ଅଛି। କିଛି ସେମିତି କେଉଁଠି ଉଦ୍ଭ୍ରାନ୍ତ ଯୁବକ ଯୁବତୀ ସେଠି ନାହାନ୍ତି, ଆଉ ପର୍ସନାଲ୍ ଲାଇଫ୍ଟାକୁ ସେଠି ସମ୍ମାନ ଦେଉଛନ୍ତି। ବୁଝିଲେ କି?